ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଏଇଟା ମୁଁ ଭାବିଲି ଯେ କି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଏଇଟା ଜରୁରୀ ମେସେଜ ଯେ କି ଆପଣମାନେ ବି ଜାଣନ୍ତୁ, ଆପଣମାନଙ୍କ ସହିତ ଯଦି ଏମିତି ଫ୍ରଡ଼୍ ହେଉଛି, ତ ସମସ୍ତେ ଯଦି ଆମେ ମିଶିକି କିଛି ଗୋଟେ ଭାବିବା ଉପରେ, ତ ଆପଣମାନେ ନିଜେ ବି ଜାଣିପାରିବେ ଯେ କି ଏ କ'ଣ ହେଉଛି। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଆପଣଙ୍କ ସହିତ ଆଜି ଭାବିଲି ଏଥିପାଇଁ ଜରୁରୀ ହେବ ସେୟାର କରିବା, କାହିଁକିନା ମୁଁ ଜାଣିନି ଯେ କି ଆପଣମାନେ ଏଇଟା ଫେସ୍ କରିଥିବେ ନା ନାହିଁ, ଯେହେତୁ ମୁଁ ଫେସ୍ କରିଛି। ଆକ୍ଚୁଆଲି ଏଇଟା କହିବାକୁ ଗଲେ ଫ୍ରଡ଼୍। ତ ମୁଁ ଆପଣଙ୍କୁ ଫର୍ଷ୍ଟ ଟୁ ଲାଷ୍ଟ ଯାଏ ସବୁ ୱିଥ୍ ପ୍ରୁଫ୍ ସବୁ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋତେ ଏଇଟା ବି କହିବେ ଯେ କି ଏମିତି କାହା ସହିତ ହେଇଛି, ଯଦି ହେଇଛି ତ ଆର ସଲ୍ୟୁସନ୍ କ'ଣ, ଏଇଟା ସେମାନେ କିଛି ବି ଗୋଟେ ଆକ୍ସନ୍ ନେବା କଥା, କାହିଁକିନା ଏମିତି ତ ହେବା କଥା ନୁହଁ। କାହିଁକିନା ଆମେ ପଇସା ଯେହେତୁ ଇନଭେଷ୍ଟ କରୁଛୁ, ତ ତାମାନେ ନୁହେଁ ଯେ କି ତୁମେ ଯାହା ବି ପଠେଇଦେବ ଆମେ ରଖିଦେବୁ, ସେମିତି ତ ହେବନି ନା। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଉଛି। ତ ଏଇ ଭିଡ଼ିଓଟା ହେଉଛି ମିନ୍ତ୍ରା ଉପରେ। ତ ମୁଁ କାହାଠୁ ମାନେ ସେ ମୋତେ ଫ୍ରିରେ ଦେଇନଥିଲେ, କାହିଁକିନା ମୁଁ ପଇସା ଦେଇକିନା ହିଁ ମଗେଇଥିଲି। ଯଦି ଆପଣଙ୍କ ପାଖରେ ସେ ଜିନିଷଟା ଷ୍ଟକ୍ରେ ନାହିଁ, ତ ଆପଣ ଆପଣଙ୍କ ତରଫରୁ ଅର୍ଡ଼ରଟି କ୍ୟାନସଲ୍ କରିଦେବେ, ସେଇଟା ସବୁଠୁ ବେଟର୍ ହେବ। କାହିଁକିନା ଆପଣଙ୍କ ପାଖରେ ଷ୍ଟକ୍ ନାହିଁ, ଆପଣ ସିଆଡ଼ୁ ପଠେଇ ଦେଉଛନ୍ତି, ଆମେ ୟାକୁ ରଖୁଛୁ। ତାପରେ ଆମେ ଯଦି କହୁଛୁ ଯେ କି ଅଲଗା ଜିନିଷ ଆମକୁ ଦେଇଛୁ, ଆକୁ ଚେଞ୍ଜ କରିବା, ତ ଆପଣମାନେ ଚେଞ୍ଜ କରୁନାହାନ୍ତି। ତ ମୁଁ ଆପଣଙ୍କୁ ପୁରା ଦେଖାଉଛି। ତ ଫାର୍ଷ୍ଟ ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଗୋଟେ ଶାଢ଼ୀଟେ ବୁଟା ବୁଟି ବ୍ରାଣ୍ଡର। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ସେ ଶାଢ଼ୀ, ବୁଟା ବୁଟି ବ୍ରାଣ୍ଡର ହିଁ ମୁଁ ଅର୍ଡ଼ର କରିଥିଲି। ତ ଆର ପ୍ରାଇସ୍ ଥିଲା ₹1449। ତ ଫାର୍ଷ୍ଟ ମୁଁ ୟାକୁ ଯେତେବେଳେ ସେ ଶାଢ଼ୀଟା ଆସିଲା, ଆପଣ ଶାଢ଼ୀର ପିକ୍ଚରଟା ବି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଅଛି ଶାଢ଼ୀଟା। ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇ ପ୍ରିଣ୍ଟ ହିଁ ମଗେଇଥିଲି, କିନ୍ତୁ ସିଏ ଆଣିକି ମୋତେ ଦେଇଛନ୍ତି ଅଲଗା ପ୍ରିଣ୍ଟ। ତ ସେମ୍ ବ୍ରାଣ୍ଡ ଅଛି, ପ୍ରାଇସ୍ ଟ୍ୟାଗ୍ ଅଛି, ସବୁ ଜିନିଷ ଅଛି। ସେଇଟା ତ ମୋ ଫଲ୍ଟ ନୁହଁ, କାହିଁକିନା ମୁଁ ଏଇଟା ମଗେଇଥିଲି। ତ ଆ ବଦଳରେ ସେମାନେ ସେମ୍ ବ୍ରାଣ୍ଡର, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ପ୍ୟାକେଟ୍। ଯେହେତୁ ଏଥିରେ ମୋ ଆଡ୍ରେସ୍ ମେନସନ୍ ଅଛି, ମୁଁ ଦେଖାଉନି। ତ ଏଇଟା ଆକ୍ଚୁଆଲି ସେମାନେ ଦେଇଛନ୍ତି, ଯେତେବେଳେ ମୁଁ ଖୋଲିଲି, ଆପଣ ଶାଢ଼ୀଟା ତ ଦେଖିଲେ, ମୋତେ ଆସିଛି ଏଇଟା। ତ ଏଇଟା ସେମାନେ ଦେଇଛନ୍ତି, ସେଟା ଭୁଲ ତ ତାଙ୍କର ନା, ଏଇଟା ଭୁଲ ତ ମୋର ନୁହଁ, କାହିଁକିନା ମୁଁ ଗୋଟେ ଶାଢ଼ୀ ଦେଖିକି ମଗେଇଛି, ଆପଣ ମୋତେ ଆଉ ଗୋଟେ ଶାଢ଼ୀ ଦେବେ। ତ ଏଇଟା ହେଉଛି ସେ ଶାଢ଼ୀଟା। ଶାଢ଼ୀ ଆକ୍ଚୁଆଲି ଆମେ ଗୋଟେ ଦେଖିକି ମଗେଇଲେ, ସେମାନେ ଦେଲେ ଆଉ ଗୋଟେ। ଠିକ୍ ଅଛି, ଏଇଟା ଆକ୍ଚୁଆଲି ଏତେ ବି ଖରାପ ନୁହଁ, ଆଉ କିଛି ଅପସନ୍ ନାହିଁ, କାହିଁକିନା ସେମାନେ ଯେତେବେଳେ ମୁଁ ରିଟର୍ନ ପାଇଁକା ବାର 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 କଲ୍ କଲି, ତ ସେମାନେ ଇସ୍ୟୁ କ୍ରିଏଟ୍ କଲେ, ମାନେ ଇସ୍ୟୁ କଲେ ଯେ କି କମ୍ପ୍ଲେନ୍ ଟ୍ରେସ୍ କଲେ ଯେ କି ଆପଣଙ୍କ ପାଖରେ ଭୁଲ ପ୍ରଡ଼କ୍ଟ ପହଞ୍ଚିଛି। ତ ଯେହେତୁ ମୁଁ ଏଇଠି ଆପଣ ଦେଖନ୍ତୁ, ଏଇଠି କମ୍ପ୍ଲେନ୍ ମୁଁ ଟ୍ରେସ୍ କଲା ପରେ, ମୁଁ ଜାଣିନି ଏଇଠି ଆପଣଙ୍କୁ ଦେଖାଯିବ ନା ନାହିଁ, ମୁଁ ସାଇଡ଼୍ରେ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଆପଣ ଦେଖିକି ଜାଣିପାରିବେ। ତ ମୁଁ ଯେତେବେଳେ ଏଇଟା ତାପରେ ମୁଁ ତିନିଟା ଫଟୋ ବି ଦେଲି, ସେୟାର କଲି ଯେ କି ଏଇଟା ଭୁଲ ଶାଢ଼ୀ ମୋ ପାଖକୁ ଆସିଛି ୱିଥ୍ ସବୁ ପ୍ରୁଫ୍। ତ ସବୁ ଦେଲା ପରେ ବି ସେମାନେ କମ୍ପ୍ଲେନ୍ଟା କ୍ୟାନସଲ୍ କରିଦେଲେ। ମୁଁ ଏଇଠି ସାଇଡ଼୍ ଦେବି, ଆପଣ ଦେଖିପାରିବେ। ତ ଯେ କି ଆମ ଆଡ଼ୁ କିଛି ଭୁଲ ନାହିଁ, ଆମେ ସବୁ ପ୍ରପର୍ ଚେକ୍ରେ, କ୍ୱାଲିଟି ଚେକ୍ଠୁ ଆରମ୍ଭ କରି ସବୁ ଜିନିଷ ଚେକ୍ କରିକି ଦେଇଛୁ, ତ ଆମ ଆଡ଼ୁ କିଛି ଭୁଲ ନାହିଁ। ତ ଆମେ ଏଇ ରିଟର୍ଣ୍ଣଟା ଯେଉଁ ଆପଣ କମ୍ପ୍ଲେନ୍ ଟ୍ରେସ୍ କରିଛନ୍ତି, ଆମେ ଏଇଟା କ୍ୟାନସଲ୍ କରିଦେଉଛୁ। ପ୍ରଥମ କଥା, ଯଦି ଏଇଟା କିଛି ଡିଫେକ୍ଟିଭ୍ ଥାନ୍ତା କି ମୋର ପସନ୍ଦ ହେଇନଥାନ୍ତା କି କିଛି ବି ପ୍ରୋବ୍ଲେମ୍ ଥାନ୍ତା, ପଇସା ତ ଆମର ୱେଷ୍ଟ କଲା ନା, ତାଙ୍କର ମିନ୍ତ୍ରାବାଲାଙ୍କର କ'ଣ ଅଛି? ମିନ୍ତ୍ରାବାଲା ଯାହା ତମର ପାଖରେ ଯଦି ଷ୍ଟକ୍ରେ ନାହିଁ, ତ ତମେ ଅର୍ଡ଼ରଟାକୁ କ୍ୟାନସଲ୍ କରିଦିଅ, ସବୁଠୁ ଭଲ। ଆଉ ଯଦି ନାହିଁ, ତା ବଦଳରେ ତା ମାନେ ନୁହେଁ ଯେ କି ତମେ ତମ ପସନ୍ଦର ଯାହା ପାଇଁ ତା ଭର୍ତ୍ତି କରିକି ଦେଇଦେବ। ତ ଏଇଟା ହେଉଛି ଆଜ୍ଞା, ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଆପଣ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବେ ମୁଁ କେତେ ମାନେ ରାଗି ଯାଇଛି। ଫ୍ରଡ଼୍ ବହୁତ ହେଉଛି ମିନ୍ତ୍ରାରୁ। ମୁଁ ନିଜେ ବି ହଜାର ହଜାର ଅର୍ଡ଼ର କରିଛି, ମୁଁ ବି ମାନୁଛି, ମୋ ଘରେ ବି ହୁଅନ୍ତୁ, ସମସ୍ତେ ମଗାଉଛନ୍ତି, କିନ୍ତୁ ଏମିତି ଭୁଲ କର, ଆଇଦର ତମେ ଦେଖିକିନା ଜିନିଷ ରଖିବାର କିଛି କର, ମାନେ ଯେଉଁଟାକି ପିକ୍ଚର ଆମେ ଅର୍ଡ଼ର କରୁଛୁ, ସେମ୍ ପିକ୍ଚର ପ୍ୟାକେଟ୍ରେ ଯଦି ନଥିବ, କୋରିଅର ଗାଏ ସହିତ ଆମେ ରିଟର୍ନ କରିଦେବୁ। ଆଉ ନହେଲେ ଏମିତି ଜିନିଷ କଲେ ସେମାନେ ଭାବିବେ ଯେ କି ଆମେ ଚେଞ୍ଜ କରିଦେଇଛୁ କି ଆମକୁ ଠିକ୍ ଜିନିଷ ମିଳିଛି, ଆମେ ଆଉ କ'ଣ ଭର୍ତ୍ତି କରିକି ତାଙ୍କୁ। କିନ୍ତୁ ଆମେ ତ ସେଇ ଜିନିଷ କରିନୁ ନା, କିନ୍ତୁ ଆପଣ ସେପଟୁ ଭୁଲ ଆସିଛି, ଭୁଲ ଜିନିଷ ପଠେଇଛନ୍ତି।
ତ ଭାଗ୍ୟ ଭଲ, ଶାର୍ଟଟା ଭଲ ଆସିଯାଇଥିଲା, ତ ସେଥିପାଇଁ ମୁଁ ରଖିଲି। ଆଜିଠାରୁ ତ ମୁଁ କେବେ ବି ଆଉ ମିନ୍ତ୍ରାରୁ ଅର୍ଡ଼ର କରିବିନି। ମିନ୍ତ୍ରା ତ ସାଇଡ଼୍ରେ ଛାଡ଼ନ୍ତୁ, ମିଶୋରୁ ମୁଁ ଗୋଟେ ଇନର୍ ଥରେ ମଗେଇଥିଲି, ବ୍ରାଲେଟ୍ ଯେଉଁଟା କହୁଛନ୍ତି। ସେ ଭୁଲ ଭାଲ ସାଇଜ୍ ଆସିଥିଲା, ଭୁଲ ଆସିଲା। ମୁଁ ତାକୁ ଏକ୍ସଚେଞ୍ଜ କଲା ପରେ ବି ସେମାନେ ସେଇ ଜିନିଷ ଦେଲେ। ତାକୁ ମୁଁ ସେଠୁ ବାଧ୍ୟ ହେଇକିନା ରିଟର୍ନ କଲି। ରିଟର୍ନ କଲା ପରେ 200 କେତେ ପ୍ରାଇସ୍ ଥିଲା ତାର, ସେଇଟା ମୋର ଆଜି ଯାଏଁ ଦେଢ଼ ବର୍ଷ ହେଲାଣି, ମୋତେ ରିଫଣ୍ଡ ଆସିଲାନି। ଏମିତି ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ବି ଅଛି, ତାର ବି ଏମିତି 1200 କେତେ ଟଙ୍କା, ମାନେ ସିଏ ମିଶୋରୁ ମଗେଇଥିଲା। ତା ଭିତରେ ଖାଲି କପଡ଼ା, ଯେଉଁ କଟା ପ୍ୟାକେଟ୍, ଯେଉଁ ସବୁ ଖାଲି ଭରା ଭରା ପ୍ୟାକେଟ୍, ସେଗୁଡ଼ାକ ସବୁ ଆସିଛି। ତ ଏମିତିଆ ଫ୍ରଡ଼୍ କାମ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଷ୍ଟକ୍ରେ ନାହିଁ, ତ ଆମର ଅର୍ଡ଼ରଟି କ୍ୟାନସଲ୍ କରିଦିଅନ୍ତୁ। ଆମେ ସେଇଟାରେ କିଛି ଅସୁବିଧା ନାହିଁ, ଆମର କିଛି ଗଲାନି କି ଆପଣଙ୍କର କିଛି ଗଲାନି। ତ ଆପଣଙ୍କ ପାଖରେ ଷ୍ଟକ୍ ନେଇ ଆମେ ଜାଣିଲୁ, ସେଥିପାଇଁ ଆପଣ ଅର୍ଡ଼ର କ୍ୟାନସଲ୍ କରିଦେଲେ। କିନ୍ତୁ ମିନ୍ତ୍ରାରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବହୁତ ହି ମୋତେ ଖରାପ ଲାଗିଲା, ମାନେ ବହୁତ କଷ୍ଟ ଲାଗିଲା। ଯଦି ଆମର କିଛି ଭୁଲ ନାହିଁ, ତ ଆମେ ଆପଣ ଯେଉଁ ଜିନିଷଟା ପଠେଇଦେବେ, ଆମେ ସେଇଟା ବାଧ୍ୟ ରଖିବା ପାଇଁ। ଆଉ ତ କିଛି ଅପସନ୍ ହିଁ ନାହିଁ ନା ଆମ ପାଖରେ। ଆପଣଙ୍କର ପସନ୍ଦ ହଉ କି ନ ହଉ, ଆମେ ଯଦି ଇସ୍ୟୁ ଯେଉଁଟା ଆପଣ କରିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ଆମେ ସେଇଟା କ୍ୟାନସଲ୍ କରିଦେଲୁ, ତ ସେଇଟା ଆଉ କିଛି ହେଇପାରିବନି ନା। ତାପରେ ପୁଣି ମୁଁ ଆଉ ଥରେ ଇଭିନିଂରେ ଯେତେବେଳେ କଲ୍ କଲି, ତ ସେମାନେ ମୋତେ ପୁଣି କହିଲେ ଯେ କି ଆମେ ଆଉ ଥରେ ଇନିସିଏଟ୍ କରୁଛୁ, ମାନେ ଆଉ ଥରେ କମ୍ପ୍ଲେନ୍ଟା କରୁଛୁ, ଆଉ ଥରେ ଚେକିଂ କରିବେ ବୋଲି। ଆଉ ଥରେ ଚେକିଂ କଲେ କ'ଣ ହେବ? ସେଇ ଜିନିଷ ମୁଁ ସେଇ ସେମ୍ ଫଟୋ ହିଁ ପଠେଇବି, ଆପଣ କହିବେ ଯେ କି ଆମ ଆଡ଼ୁ ସବୁ ଠିକ୍ ଥିଲା, କ୍ୟାନସଲ୍ ହେଇଗଲା। ଏଇଟା ମୁଁ କାଲିଠୁ ହିଁ ମାଇଣ୍ଡରେ ସେଟ୍ କରିସାରିଛି କି ସିଏ ଆଉ ରିଫଣ୍ଡ ଦେବେନି କି ଏ ସାର୍ଟଟା ନେବେନି। ଛାଡ଼, ସାର୍ଟଟା କହିବାକୁ ଗଲେ ସାର୍ଟଟା ଏତେ ଖରାପ ହେଇନି, କିନ୍ତୁ ଆକ୍ଚୁଆଲି ମୁଁ ଆଉ ଗୋଟେ ଜିନିଷ ଦେଖିକିନା ମଗେଇଥିଲି, ମୋତେ ଆଉ ଗୋଟେ ଜିନିଷ ମିଳିଲା। ତ ଯଦି ଏଇଟା କିଛି ଚିରା ଫଟା ଡିଫେକ୍ଟ ଥାନ୍ତା, ତ ସେତେବେଳେ କ'ଣ କରିଥାନ୍ତେ? ତ ଏଥର ଯେତେବେଳେ ମିନ୍ତ୍ରାରୁ ମଗଉଛନ୍ତି, ମୁଁ ବି ବହୁତ ଜିନିଷ ମଗେଇଛି, ମୁଁ ମନା କରୁନି। ତ ମୁଁ କହିବି ଯେ କି ଆର କିଛି ମିନ୍ତ୍ରା ଆଇଦର ଏଇଟା ବି ରଖିପାରିଥାନ୍ତେ କି ଓପେନିଂ ଭିଡ଼ିଓ, ଡାଇରେକ୍ଟ ଆମେ ଭିଡ଼ିଓ ଓପେନ୍ କରିକିନା ସେୟାର କରିଥାନ୍ତୁ ଯେ ପ୍ୟାକେଟ୍ରେ ଏଇଆ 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 ଟ୍ରାକିଂ ID ଅଛି, ଏଇ ଜିନିଷଟା ବାହାରିଲା। ପ୍ୟାକେଟ୍ ଭିତରେ ତ ଆମେ ନେଇକିନା ପୁରେଇ ଦେଇ ପୁରା ସିଲ୍ କରିଦେବୁ ନା, ସାମ୍ନାରେ ପୁରା ଖୋଲିକି ଓପେନିଂ ଭିଡ଼ିଓ ରଖନ୍ତୁ। ଯେମିତି ଇନଷ୍ଟାଗ୍ରାମରୁ ଆମେ କିଛି ଅର୍ଡ଼ର କଲେ, ଯେମାନେ ସେମାନେ ଚେଞ୍ଜ ହଉ କି ଏକ୍ସଚେଞ୍ଜ ହଉ କି ରିଟର୍ନ ହଉ, ସେସବୁ ଅପସନ୍ ପାଇଁକା ସେମାନେ 360 ଡିଗ୍ରୀ ଭିଡ଼ିଓ ଯେଉଁଟା କହୁଛନ୍ତି, ମାନେ ଭିଡ଼ିଓର ଷ୍ଟାର୍ଟିଂ ଟୁ ଏଣ୍ଡିଂ ଯାଏଁ ପୁରା ଭିଡ଼ିଓ ରହିବ, ପ୍ୟାକେଟ୍ ଖୋଲିବା ଯାଏଁ, ପ୍ୟାକେଟ୍ରେ ଯେଉଁ ମେନସନ୍ ହେଇଥିବ ଯାହା ବି, ସେଇଟା ଦେଖିବାଠୁ ଆରମ୍ଭ କରି ପୁରା ଏଣ୍ଡ ଯାଏ। ତ ସେଇଟା ହେଲେ ପ୍ରୋଭାଇଡ଼ କରିଥାନ୍ତେ। ସେଇଟାରେ ତ ହେଲେ ଆଟଲିଷ୍ଟ ଆମେ ଯାହା ପ୍ୟାକେଟ୍ରୁ ବାହାରିଥିଲା ଆମେ ସେଇଟା ହିଁ ଦେଖେଇଥାନ୍ତୁ ନା। ତ ମୁଁ ଆପଣମାନଙ୍କ ସହିତ ଯଦି ଏମିତି ଫ୍ରଡ଼୍ ହେଉଛି, ତ ଆପଣ ଷ୍ଟେପ୍ ନିଅନ୍ତୁ, ତ କମ୍ପ୍ଲେନ୍ କରନ୍ତୁ, ମେଲ୍ କରନ୍ତୁ, ଟ୍ୱିଟ୍ କରନ୍ତୁ, ଯାହା ବି କରିବାର ଅଛି କରନ୍ତୁ। ଏଇ ଜିନିଷ ଭୁଲ। ଆମେ ଗୋଟେ ଜିନିଷ ମଗେଇବୁ, ଆପଣ ଆପଣଙ୍କ ଇଚ୍ଛାରେ ଯେଉଁଟା ବଳି ପଡ଼ୁଛି, ବିକ୍ରି ହେଉନଥିବ, ତାକୁ ଦେଇଦେବେ, ସେ ଥୋଡ଼ି ନା ଆମେ ରଖିଦେବୁ। ସେମିତି କରିବା କଥା ନୁହଁ। ତ ଏଇଟା ତ ଫ୍ରଡ଼୍ରେ ହିଁ ଯିବ। ମିନ୍ତ୍ରା ମୋ ସହିତ ବହୁତ ବଡ଼ ଫ୍ରଡ଼୍ କଲା। ଆଉ ମୋର ଜୀବନରେ ମୁଁ ତ ସେ ଆପ୍କୁ ଖାଲି ଏଇଟା ଦେଖିବା ପାଇଁ ମୁଁ ରଖିଥିଲି। ନେକ୍ସଟ ମୁଁ ତ ବାକି ମୋର ଯାହା ବି ଅର୍ଡ଼ର୍ସ ଥିଲା ମିନ୍ତ୍ରାରୁ, ମୁଁ ସବୁ କ୍ୟାନସଲ୍ କରିଦେଇଛି। ମୋର ମିନ୍ତ୍ରାରୁ କେବେ ମଗେଇବା ନାହିଁ। ମେନ୍ କଥା ହେଉଛି ମୋର ପ୍ରୋବ୍ଲେମ୍, ମାନେ ମୋ ପରିକା ବହୁତ ଜଣ ଥିବେ, ଅନଲାଇନ୍ରେ ଆମେ ଦେଖିଦେଉଛୁ ଏଇଟା ଦେଖାଉଛି, ଏଇଟା ହିଁ ଦେବ, କିନ୍ତୁ ସେମାନେ ସେଇଆ କରୁନାହାନ୍ତି। ସେମାନେ ଫାର୍ଷ୍ଟ କପି ଜିନିଷ, ସେକେଣ୍ଡ, ମାନେ ଏଇସବୁ ଜିନିଷ ହିଁ ସେମାନେ ଆମକୁ ଦେଇ ଦେଉଛନ୍ତି, ଆମେ ସେଇଥିରେ ଖୁସି ହେଇଯାଉଛୁ। ତ ଆକ୍ଚୁଆଲି ଦୋକାନ ସବୁଆଡ଼େ ଦୋକାନ ହେଇଗଲାଣି, ସବୁ ଜିନିଷ ସବୁଆଡ଼େ ମିଳୁଛି, କିନ୍ତୁ ଆମେ ଯଦି ଟିକେ କଷ୍ଟ କରି ଯାଇକି ଦେଖିକି ଆଣିବା, ସେଇଟା ସବୁଠୁ ଭଲ ହେବ। ମୋର ଆଜିଠୁ ଅନଲାଇନ୍ କୌଣସି ଜିନିଷ ମଗେଇବାର ନାହିଁ। ମୁଁ ଯେଉଁ ଲୋକେସନରେ ରହୁଛି, ମୋତେ ଆରାମସେ ମୁଁ ଟିକେ ଟାଇମ୍ ବାହାର କରିକି ଯଦି ଯାଇକି ଦେଖିପାରିବି। ଏମିତି ବି ଆମେ ଏତେ ବିଜି ନୁହେଁ କି ଟାଇମ୍ ନାହିଁ। ଦୋକାନରୁ ଦେଖନ୍ତୁ, ଆଣନ୍ତୁ, ସେଇଟା ସବୁଠୁ ବେଷ୍ଟ। ଆଉ ଅନଲାଇନ୍ ମଗେଇଲା ପରେ ବି ମୁଁ ଏମିତି ଆଉ ଥରେ ବି ଫେସ୍ କରିଥିଲି, କିନ୍ତୁ ସେଇଟା ସେ ଏକ୍ସଚେଞ୍ଜ କରିଦେଇଥିଲେ। ହେଇଗଲାଣି ୱାନ୍ ଇୟର୍ ତଳ କଥା କହୁଛି। ମୁଁ ଗୋଟେ ଓନ୍ଲିର ଟି ସାର୍ଟ ମଗେଇଥିଲି। ସେଇ ଟି ସାର୍ଟ ମୋତେ ନ ଦେଇକିନା ଆଉ ଗୋଟେ କେଉଁ ବ୍ରାଣ୍ଡ ଭେରୋମୋଡ଼ାର ଦେଇ ଦେଇଥିଲେ। ତାପରେ ତାକୁ ତମେ କାହାକୁ ଦବ? ଯଦି ତମେ ସାଟିସ୍ଫାଇ ନିଜେ ନୁହଁ କି ତମ ସାଇଜ୍ର ନୁହଁ, ଠିକ୍ ଅଛି, ମୋର କିଏ ଭାଇ, କଜିନ୍ ଯିଏ ବି ଅଛନ୍ତି, ଭାଇ ଭଉଣୀ ଯିଏ ବି ଅଛନ୍ତି, ଠିକ୍ ଅଛି, ମୋତେ ଏଇଟା ହେଲାନି, ମୁଁ ତାଙ୍କୁ ଦେଇଦେବି। କିନ୍ତୁ ତମେ ଯଦି ଚିରା ଫଟା ଜିନିଷ ଦେବ, ଆମେ ତ ତାକୁ କାହା ନିଜେ ପିନ୍ଧିପାରିବୁନି, ତ ଅନ୍ୟ ଜଣଙ୍କୁ ଆମେ ଦବୁ କେମିତି ପିନ୍ଧିବା ପାଇଁ? ସେ ଯଦି ତମ ମୁହଁରେ କହିବ, ତୁ ତ ନିଜେ ପିନ୍ଧିବା ଲାୟକର ଜିନିଷ ନାହିଁ, ତୁ ମୋତେ କେମିତି ଦେଉଛୁ? ତ ସେଇଟା ହେଉଛି ପ୍ରୋବ୍ଲେମ୍। ସାଇଜ୍ ଇସ୍ୟୁ ହେଲେ ହଁ, ସେଇଟା ଆଡ଼ଜଷ୍ଟ କରିବ। ଯଦି ଆମ ଚିରା ଫଟା ଦେବେ, ମୋତେ ଗୋଟେ ଏମିତି ନେକ୍ ହେଇଥିଲା ସେଇଟା ଡିଜାଇନ୍, ତ ଏଇଠୁ ଗୋଟେ ଏମିତି ଚିରା, ମାନେ କିଏ ଗୋଟେ ବ୍ଲେଡ଼୍ ମାରିଦେଇଛି ଯେମିତି, ତାକୁ ନେଇକି କ'ଣ କରିବୁ ଆମେ? ଘରେ ପୋଛିବୁ? 700 800 ଟଙ୍କା ଦେଇକିନା ଆମେ ମିନ୍ତ୍ରାରୁ ମଗାଉଛୁ, କ'ଣ କପଡ଼ା ଘରେ ପୋଛିବା ପାଇଁ? ତ ମୁଁ ତ ବହୁତ ଫେଡ଼ଅପ୍ ହେଇଯାଇଛି, ମୋତେ ବହୁତ ରାଗିଲା। ମୁଁ ଏଇଟା ମିନ୍ତ୍ରାକୁ ବି ଟ୍ୟାଗ୍ କରିବି। ମୁଁ ଜାଣିଛି ମୋ ଟ୍ୟାଗ୍ରେ କିଛି ଫରକ ପଡ଼ିବନି, କିନ୍ତୁ ହଁ, ଏଇ ଜିନିଷ ଆପଣମାନଙ୍କ ସହିତ ବି ନ ହଉ। ଭଲ ଶାଢ଼ୀ ମିଳିଯାଇଛି ବୋଲି ମୁଁ ଟିକେ ଥଣ୍ଡା ଅଛି। ଯଦି ଚିରା ଫଟା ମିଳିଥାନ୍ତା, ସତରେ ମୋ ମନ ଭାଙ୍ଗି ଯାଇଥାନ୍ତା। 1400 1500 ଟଙ୍କା ବହୁତ କଷ୍ଟରେ ପଇସା ରୋଜଗାର ହେଉଛି, ବହୁତ କଷ୍ଟରେ। ଏମିତି ଫାଲତୁରେ ତ ଆମେ ଯିବାକୁ ଦେବୁନି ନା। ତ ମୋତେ ଲାଗୁଛି ଯେ କି ଆଜି ଭିଡ଼ିଓରୁ ଆପଣ କିଛି ଶିଖିଥିବେ, ଆପଣମାନଙ୍କ ପାଖକୁ ଭଲ ମେସେଜ୍ ଯାଇଥିବ। ଯେଉଁମାନେ ବି ଛୋଟରୁ ବଡ଼, ଆଉ ରିଶୁ ତ ମୋର ବହୁତ ବାୟା, ସବୁବେଳେ ଜିଦ୍ଦି କରିବ, ଅନଲାଇନ୍ ମଗା, ଅନଲାଇନ୍ ମଗା। ସେମାନେ ଗୋଟେ ଜିନିଷ ଦେଖେଇବେ, ଗୋଟେ ଜିନିଷ। ମୁଁ ଭାବେ ଯେ କି ଜଣ ଜଣଙ୍କର ଭିଡ଼ିଓରେ ଦେଖାଉଛି ଯେ କି ମାନେ ସେମାନେ କ'ଣ ମଗେଇଛନ୍ତି, ତା ଦେହରେ ପଥର ପୂରେଇକି ଦେଇଦେଇଛନ୍ତି। ମୋତେ ଲାଗେ ଯେ କି ସେଇଟା ବୋଧେ ଫେକ୍। ନାଇଁ, ସେଇଟା ଆକ୍ଚୁଆଲି ସତ କଥା। ମୁଁ ନିଜେ ଯେତେବେଳେ ଫେସ୍ କଲି, ମୁଁ ଜାଣିଲି ଯେ କି ହଁ, ଏମାନେ ଫ୍ରଡ଼୍ କରୁଛନ୍ତି। ବହୁତ ଜଣ, ହଜାର ହଜାର ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି ମିନ୍ତ୍ରାରୁ ମଗାଉଛନ୍ତି, କିନ୍ତୁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଲୋକଙ୍କୁ ସେମାନେ ଏମିତି ଛୋଟ ମୋଟ ଫ୍ରଡ଼୍ କରୁଛନ୍ତି। ଫ୍ରଡ଼୍ରେ ହିଁ ଯିବ ଏଇଟା। ଆକ୍ଚୁଆଲି ମୋତେ ଭଲ ମିଳିଯାଇଛି, ଛାଡ଼। ତ ଆପଣମାନଙ୍କ ସହିତ ଯଦି ଏମିତି ହେଇଛି, ମୋତେ ଟିକେ କମେଣ୍ଟରେ କହିବେ। ମୁଁ ଜାଣେ ମୋ ସହିତ ଫାର୍ଷ୍ଟ ହେଇଛି ନା ଆପଣମାନଙ୍କ ସହିତ ବି ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ମାନେ ଆପଣଙ୍କୁ ହେଲ୍ପଫୁଲ୍ ରହିବ, ଆପଣ କିଛି ଶିଖିବେ ଏଥିରୁ। ଅନଲାଇନ୍ ମଗାନ୍ତୁ ନାହିଁ କି ଏମିତି ଫସନ୍ତୁ ନାହିଁ। ଯଦି ବି ମଗାଉଛନ୍ତି, ତାଙ୍କର ରିଟର୍ନ ଅପସନ୍ ଦେଖନ୍ତୁ, ଚେକ୍ କରନ୍ତୁ ଭିଡ଼ିଓ। ୟାଠୁ ତ ମୁଁ କହିବି ଯେ କି ଇନଷ୍ଟାଗ୍ରାମ ଭଲ ଅଛି। ଇନଷ୍ଟାଗ୍ରାମରେ ବହୁତ ଜଣ ଅଛନ୍ତି COD option ଦେଉଛନ୍ତି। କ୍ୟାସ୍ ଅନ୍ ଡେଲିଭରି ଆମେ ଅପସନ୍ ଦେଲା ପରେ ସେମାନେ ଓପନିଂ ଭିଡ଼ିଓର ସିଷ୍ଟମ୍ ରଖୁଛନ୍ତି, ଯେ କି ଆପଣ ଭିଡ଼ିଓଟାକୁ ଆପଣ ଜିନିଷ ଉପରେ ଫୋକସ୍ କରିବେ, ଖୋଲିବେ, ଦେଖିବେ, ଚେକ୍ କରିବେ। ଯଦି କିଛି ଡିଫେକ୍ଟ ଥିବ, ସେମାନେ ଆରାମସେ ଚେଞ୍ଜ କରିବେ, କି ପସନ୍ଦ ନହେଲେ ସେମାନେ ମେନସନ୍ କରିଦେଉଛନ୍ତି ଆଟଲିଷ୍ଟ। ଇଏ ତ ପୁରା ଫ୍ରଡ଼୍ କାମ କରିକି ଥୋଇଥିଲେ, ଏତେ ବର୍ଷର ବିଶ୍ୱାସଟାକୁ ପୁରା ପାଣିରେ ପକେଇଦେବେ। ଛାଡ଼, ମୋ ସହିତ ତ ଏଇଆ ହେଲା। ଫାଇନାଲି ମୁଁ ତ ଏଇ ଶାଢ଼ୀଟାକୁ ରଖୁଛି, ଆଉ ଯେବେ ପିନ୍ଧିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଏମିତି ଭୁଲ କରନ୍ତୁନି ଆପଣମାନେ। ଆପଣମାନଙ୍କ ସହିତ ଯଦି ହେଇଛି, ଏବେଠୁ ବୁଦ୍ଧି ଶିଖିଯାଆନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.